ପରିବହନ କ୍ଷେତ୍ରରେ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଏରୋପ୍ଲେନରେ ଯାତ୍ରା କରୁଛନ୍ତି ଏବଂ ବସ୍ରେ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଓଡ଼ିଶା ବଜାରକୁ ଏବେ ଅତ୍ୟାଧୁନିକ ବସ୍ ଆସୁଛି। ଆମେ ଏମିତି ଏକ ବସ୍ ପାଖରେ ପହଞ୍ଚିଛୁ ଯାହାକି ସମ୍ପୂର୍ଣ୍ଣ ଭାବରେ ଏଆଇ କଣ୍ଟ୍ରୋଲରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏ ବସ୍ଟି ପରିଚାଳିତ ହେଉଛି ଏବଂ ଏହା ଭିତରେ ଅନେକ କିଛି ସୁବିଧା ରହିଛି ଯାହାକୁ କି ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ଏବଂ ଟ୍ରେନ୍ ଏବଂ ଫ୍ଲାଇଟ୍ର ସୁବିଧା ଠାରୁ ଅଧିକ ସୁବିଧା ଏ ବସ୍ରେ ଅଛି। ଆସନ୍ତୁ ଭିତରକୁ ଯିବା, ଦେଖିବା ଯେ ଏ ବସ୍ରେ କ'ଣ ସବୁ ସୁବିଧା ରହିଛି। ପ୍ରଥମେ ପଶିଲା ମାତ୍ରକେ ଆପଣମାନେ ଦେଖିପାରୁଥିବେ ଯେ ୟା ଭିତରେ ଗୋଟେ ଅତ୍ୟାଧୁନିକ ସୁବିଧା ରହିଛି ଏବଂ ଡ୍ରାଇଭର ଯିଏ ଅଛନ୍ତି ତାଙ୍କୁ ପଚାରିବା ଯେ ଏ ବସ୍ରେ ଜର୍ଣ୍ଣି କରିବା କେତେ ସୁରକ୍ଷିତ ଏବଂ ଆପଣଙ୍କ ପାଇଁ ବିଶେଷ କରି କେତେ ସୁରକ୍ଷିତ ଏ ବସ୍ଟି ଚଳାଇବା।
ଆଜ୍ଞା, ବହୁତ ପାସେଞ୍ଜର, ସରି, ମୁଁ ଆଜ୍ଞା ନମସ୍କାର ଆପଣଙ୍କୁ। ମୋ ନାଁ ପ୍ରିୟରଞ୍ଜନ ଦାସ, ମୁଁ ଗାଡ଼ି ଡ୍ରାଇଭର ଆଜ୍ଞା। ଆଉ ଇଏ ପାସେଞ୍ଜରଙ୍କ ପାଇଁ ଆଉ ଡ୍ରାଇଭର ପାଇଁ ଆ ଦେହରେ ବହୁତ ସୁରକ୍ଷିତ। ପାସେଞ୍ଜର ପାଇଁ ଆଉ ଡ୍ରାଇଭର ପାଇଁ, ଫାଷ୍ଟ ଅଫ୍ ଅଲ୍ ଡ୍ରାଇଭର ପାଇଁ ଏଠି ଏଆଇଜି ସିଷ୍ଟମ୍ ଲାଗିଛି। ଆଜିକାଲି ଯେମିତି ଡ୍ରାଇଭର ନାଇଟ୍ ଏକ୍ସପ୍ରେସ୍ ଡ୍ରାଇଭର ନିଦ ଆଖି ଲାଗିଯାଉଛି, ୟା ଦେହରେ ସାଇରନ୍ ଅଛି। ଆଖି ଆପଣଙ୍କର ବୋରିଂ ହେଉଛି କି ନିଦ ମାଡ଼ୁଛି, ସାଙ୍ଗେ ସାଙ୍ଗେ ଏଠି ସାଇରନ୍ ବାଜିବ। 1 2 ବହୁତ ଜୋରରେ ସାଇରନ୍ ହେବ। ସାଇରନ୍ ହେଲା ପରେ ଡ୍ରାଇଭର ଅଟୋମେଟିକଲି ଗାଡ଼ି ସେ ସାଇଡ଼୍ କରିବ। ସେକେଣ୍ଡ ଡ୍ରାଇଭର ଯେ ପାର୍ଟନର ଡ୍ରାଇଭର ଅଛି, ତାଙ୍କୁ ଉଠାଇକି ମୋତେ ନିଦ ମାଡ଼ୁଛି ଆପଣ।
ଦୁର୍ଘଟଣା କ୍ଷେତ୍ରରେ ଏଆଇର କାମ କ'ଣ?
ଏହାର ଫାଷ୍ଟ ଅଫ୍ ଅଲ୍ ଜିନିଷ ହେଉଛି ସଚେତନ କରିବା ହେଉଛି ଡ୍ରାଇଭର। ଏ ନାଇଟ୍ ଗାଡ଼ି, ଡେ ଗାଡ଼ିରୁ ନାଇଟ୍ ଗାଡ଼ି। ତାପରେ ରାତିରେ କ'ଣ ହେଉଛି କି ବେଳେବେଳେ ଡ୍ରାଇଭର ମତଲବ ଲାଇଟ୍ରେ ଆଖି ଡାଉନ୍ ହେଇଯାଉଛି। ଏଆଇ ସିଷ୍ଟମ୍ ହେଉଛି ତା ସେନ୍ସରଟା ପୁରା ଆଇକି ସବୁବେଳେ କଭର ରଖିଥିବ। ସିଏ କେତେ ଥର ସେ ଆଖି ଇଏ କରୁଛି, ତାକୁ ନିଦ ମାଡ଼ୁଛି, ସେନ୍ସର ଦ୍ୱାରା ସପୋଜ ଆଖି ବନ୍ଦ ହେଇଗଲା, ଏ automatic siren, long run siren ବାଜିବ, ଡ୍ରାଇଭର ସେ ସଚେତନ ହେଇଯିବ। ଦୁଇଥର ସାଇରନ୍ ବାଜିବ, ସେ ଅଟୋମେଟିକ୍ ଗାଡ଼ି ସାଇଡ଼୍ କରିବ। ଗାଡ଼ି ଏଠି ସୁଇଚ୍।
ହଠାତ୍ ସାମ୍ନାରେ ଗୋଟେ ଗାଡ଼ି ପଳେଇ ଆସିଲା,
ସେଠି ଆଜ୍ଞା ଆର କ'ଣ ହେଇଛି, ଏଇଟା ହେଉଛି କ୍ରସିଂ ସିଷ୍ଟମ୍, ଭିଡ଼ିଓ ଇଏ ଭିଡ଼ିଓ ଇଞ୍ଜିନ୍। ଆର କ'ଣ କ୍ରସିଂ ସିଷ୍ଟମ୍ ଲାଗିଛି ଚେସିସ୍ ସାଙ୍ଗରେ, ଗାଡ଼ି ପଲଟି ହେବାର ନାହିଁ। ବେଳେବେଳେ ଆଜିକା ଗାଡ଼ି କ'ଣ ଷ୍ଟ୍ରେଟ୍ ଚେସିସ୍ ରହୁଛି, ଆର ସେପଟ ଲେଫ୍ଟରୁ ରାଇଟ୍ ମଧ୍ୟ କ୍ରସିଂ ସିଷ୍ଟମ୍ ଅଛି, ଗାଡ଼ି ପଲଟି ହେବାର ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏଇ ଇଞ୍ଜିନଟି ପ୍ରସ୍ତୁତ କରାଯାଇଛି ଏବଂ ଗାଡ଼ିଟି ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଗ୍ରାହକଙ୍କ ପାଇଁ ଗୋଟେ ଓଭାନ ରହିଛି ଏବଂ ଫ୍ରିଜ୍ର ବ୍ୟବସ୍ଥା ରହିଛି, ଯେମିତିକି ସୁସ୍ୱାଦୁ ଖାଦ୍ୟ ଯେଉଁ ଗ୍ରାହକମାନେ ରହିବେ, ଯେଉଁ ପାସେଞ୍ଜରମାନେ ରହିବେ, ସେମାନଙ୍କ ପାଇଁକା ଯୋଗାଇ ଦିଆଯିବ। ଆପଣ ଦେଖିପାରୁଛନ୍ତି ଯେ ବସ୍ ଭିତରେ ପଶିବା ମାତ୍ରେ ଶୀତତାପ ନିୟନ୍ତ୍ରିତ ସମ୍ପୂର୍ଣ୍ଣ ଭାବରେ ବସ୍ଟି ରହିଛି ଏବଂ ଗୋଟିଏ ପଟେ ସ୍ଲିପରର ବ୍ୟବସ୍ଥା ରହିଛି, ଅନ୍ୟପଟେ ଡବଲ ସ୍ଲିପରର ବ୍ୟବସ୍ଥା ରହିଛି ଏବଂ ସବୁ ସ୍ଲିପରର ସିଟ୍ ସାଙ୍ଗରେ ଗୋଟିଏ ଗୋଟିଏ ଆଣ୍ଡ୍ରଏଡ଼୍ ଟିଭି ମଧ୍ୟ ରହିଛି, ଯାହାକି ଏଣ୍ଟରଟେନମେଣ୍ଟର ସୁବିଧା ରହିଛି। ଏବଂ ତା ସହିତ ଯେଉଁମାନେ ବସିକି ଯାଇପାରିବେ ତାଙ୍କ ପାଇଁ ମଧ୍ୟ ଦୁଇଟି ବ୍ୟବସ୍ଥା ରହିଛି। ଗୋଟିଏ ହେଉଛି ସେମି ବ୍ୟବସ୍ଥା ଏବଂ ଗୋଟିଏ ହେଉଛି ନର୍ମାଲ ବ୍ୟବସ୍ଥା, ଯେଉଁଥିରେ କି ସେମି ସିଟ୍ ରହିଛି ଏବଂ ପ୍ଲେନ୍ ସିଟ୍ ରହିଛି, ଯେଉଁଥିରେ କି ସେମାନେ ମଧ୍ୟ କମ୍ଫର୍ଟେବଲରେ ଟିକେ ଶସ୍ତାରେ ଯାତ୍ରା କରିପାରିବେ। ଏବଂ ଯେଉଁମାନେ ଏଠି ବସ୍ରେ ଯାତ୍ରା କରୁଛନ୍ତି ସେମାନେ ଡଷ୍ଟବିନ୍ର ବ୍ୟବହାର କରିପାରିବେ ଏବଂ ତା ସହିତ ଯେଉଁ ରହିଛି ଏଆଇ କ୍ୟାମେରା ରହିଛି ତାଙ୍କ ପାଇଁ ଏବଂ ଏସିର ସୁବିଧା ରହିଛି। ପ୍ରତି ମୋମେଣ୍ଟରେ ତାଙ୍କୁ ଆଲର୍ଟ ଦିଆଯାଉଥିବ ଯେ ବସ୍ କେଉଁ ଜାଗାରେ ପହଞ୍ଚିଲା ଆଉ ଡେଷ୍ଟିନେସନ୍ କେତେ ବାଟ ରହିଛି। ଏବଂ ବସ୍ର ଓନର୍ ଅଛନ୍ତି, ପଚାରିବା ଯେ ପ୍ରଥମ ଥର ପାଇଁ ଏଇ ବସ୍ରେ ଗୋଟେ କଥା ଆମେ ଶୁଣିଲୁ ଯେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା କରାଯାଇଛି। ଏମିତି ପରିକଳ୍ପନା ଆପଣ କାହିଁକି କଲେ, ଯେତେବେଳେ ଆପଣ ବିଭିନ୍ନ ବସ୍ ଦେଖୁଥିଲେ ଏଭଳି ବ୍ୟବସ୍ଥା ନଥିଲା ଏବଂ ପ୍ରଥମ ଥର ପାଇଁ ଏଇ ବସ୍ରେ ଏଭଳି ଏକ ବ୍ୟବସ୍ଥା ଆଣିଛନ୍ତି, ଯାହାକି ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିବେ ସେମାନେ ଏହି ସୁବିଧା ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସୁରକ୍ଷା ଚାହୁଁଛନ୍ତି ଏବଂ ପ୍ରାଇଭେସି ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଡବଲ ବେଡ଼୍ର ଏଇ ଯେ ସିଟ୍ ରହିଛି ଏବଂ ସିଙ୍ଗଲ ବେଡ଼୍ର ମଧ୍ୟ ରହିଛି। ଏଇଠି ଟୋଟାଲ 44ଟି ସିଟ୍ ରହିଛି ଏବଂ ଯେଉଁଥିରେ କି ସେମାନେ କମ୍ଫର୍ଟେବଲ୍ ଯାତ୍ରା କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଏବଂ ବିଭିନ୍ନ ସବୁ ଚତୁର୍ଦିଗ ଏହାର ରହିଛି, ଫାୟାର ଏକ୍ଜିଟ୍ ରହିଛି, ଯେଉଁଥିରେ କି କିଛି ଅସୁବିଧା ହେଲେ ସେମାନେ ସୁରକ୍ଷିତ ଭାବରେ ବସ୍ରୁ ବାହାରି ପାରିବେ। ଆମେ ଆଲୋଚନା କରିବା ବସ୍ର ଯିଏ ଓନର୍ ଅଛନ୍ତି ଯେ ଏ ବସ୍ରେ ବିଶେଷ କରି କ'ଣ କ'ଣ ସବୁ ସୁବିଧା ଅଛି।
ନମସ୍କାର। ଦେଖନ୍ତୁ, ଏ ବସ୍ଟି ସମ୍ପୂର୍ଣ୍ଣ ପ୍ରଥମ ଓଡ଼ିଶାରେ, ଯେଉଁଥିପାଇଁକା ଲୋକମାନଙ୍କ ସୁବିଧା ନେଇକି ବସ୍ଟାକୁ ଆମେ ପ୍ରଥମ କହିବା। ଲୋକମାନେ କେଉଁଥିରେ କମ୍ଫର୍ଟେବୁଲ୍ ହେଇପାରିବେ, ବେଟର୍ କମ୍ଫର୍ଟେବୁଲ୍ ହେଇପାରିବେ। ତ ଫାଷ୍ଟ ପ୍ରାୟୋରିଟି ହିସାବରେ ଯେମିତିକି ସରକାର ଲେଡ଼ିଜ୍ମାନଙ୍କ ପାଇଁକା 50% ଡିସକାଉଣ୍ଟରେ ଟିକେଟ୍ଟି ଦେଉଛନ୍ତି, ତ ଆମେ ବି ସେମିତି ଗୋଟେ ଚିନ୍ତା କଲୁ ଲେଡ଼ିଜ୍ମାନଙ୍କ ପାଇଁ, ଯେମିତି ଲେଡ଼ିଜ୍ ଫାଷ୍ଟ ହିସାବରେ ତ ଆମେ ଟଏଲେଟ୍ର ପ୍ଲାନିଂଟା ଆମେ କରିଥିଲୁ, ପ୍ରାୟ ଗୋଟେ ବର୍ଷ ପୂର୍ବରୁ କରିଥିଲୁ। ଦେନ୍ ଆମେ ଗାଡ଼ିରେ ସେଟାକୁ ଇମ୍ପ୍ଲିମେଣ୍ଟ କଲୁ। ତ ଏଇ ଗାଡ଼ିରେ ସାଧାରଣତଃ ଗୋଟେ ଲେଡ଼ିଜ୍ ଯେତେବେଳେ ଜର୍ଣ୍ଣି କରିବେ କିମ୍ବା ଜେଣ୍ଟସ୍ ଜର୍ଣ୍ଣି କରନ୍ତୁ, ସାଧାରଣତଃ ରାତିରେ ପରିସ୍ରା ପାଇଁକା ବହୁତ ପ୍ରୋବ୍ଲେମ୍ ଇସ୍ୟୁ ବି ହୁଏ। ଲେଡ଼ିଜ୍ ପାଖେ ଲେଡ଼ିଜ୍ ସେଠି ପରିସ୍ରା ବସୁଥିବେ, ଜେଣ୍ଟସ୍ ଛିଡ଼ା ହେଇଥିବେ, ଜେଣ୍ଟସ୍ ଛିଡ଼ା ହେଇଥିବେ, ସେଠି ଲେଡ଼ିଜ୍ ପରିସ୍ରା ବସୁଥିବେ, ଗୋଟେ ଅନକମ୍ଫର୍ଟ ଫିଲ୍ ହୁଏ, ଯେଉଁଟାକି ଅନକନସିୟସ୍ ଲୋକମାନଙ୍କୁ ଏତେ ମାନେ କିଛି ଲୋକ କହିପାରନ୍ତି, କିଛି ଲୋକ କହିପାରନ୍ତିନି, କିଛି ଲୋକ ପରିସ୍ରା ଲାଗିଲେ ବି କିଛି କହିପାରନ୍ତିନି, ସେମିତି ପଳେଇ ବି ଆସନ୍ତି। କିଛି ଲୋକ ସକାଳୁ ସକାଳୁ ଟଏଲେଟ୍ ଲାଗୁଥିବ, ସେମାନେ କହିପାରୁନଥିବେ କିନ୍ତୁ ରିଆକ୍ସନ୍ ବି ଦେଉଥିବେ। ତ ଆର ସଲ୍ୟୁସନ୍ ହିସାବରେ ଆମେ ଟଏଲେଟ୍ଟିକୁ ଇମ୍ପ୍ଲିମେଣ୍ଟ କଲୁ, ଯେଉଁଥିପାଇଁ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଏସିଆନ୍ ସ୍ମାଇଲ୍ରେ ଟଏଲେଟ୍ର ସୁବିଧା ଉପଲବ୍ଧ ଅଛି। ଆ ଭିତରେ ଏକ୍ସଟ୍ରା ହିସାବରେ ଆହୁରି ମଧ୍ୟ ଫିଚର୍ସ ଅଛି, ଯେଉଁ ଫିଚର୍ସ ଗୋଟେ AI system. AI ସିଷ୍ଟମ୍ରେ ଆପଣ ଜାଣିଥିବେ ବର୍ତ୍ତମାନ କୌଣସି ଗାଡ଼ିରେ ଏ ଫ୍ୟାସିଲିଟିସ୍ ନାହିଁ। ସପୋଜ୍ ପାସେଞ୍ଜର ଶୋଇପଡ଼ିଛନ୍ତି, ସେ ଜାଣିନାହାନ୍ତି, ତାଙ୍କୁ ନିଦ ହେଇଯାଇଛି, ତାଙ୍କ ଡେଷ୍ଟିନେସନ୍ ହେଇସାରିଛି। ଲାଇକ୍ ଆପଣଙ୍କର କୋରାପୁଟ ଜଣେ ଓହ୍ଲେଇବାର ଅଛି, ଏ ବସ୍ଟି ଆମର କଣ୍ଟିନ୍ୟୁ କରିବ ଫ୍ରମ୍ ଭୁବନେଶ୍ୱର ଟୁ ନବରଙ୍ଗପୁର। କୋରାପୁଟରେ ଜଣଙ୍କର ଡ୍ରପିଂ ପଏଣ୍ଟ ଅଛି, କିନ୍ତୁ କୌଣସି କାରଣବଶତଃ ସେ ଶୋଇପଡ଼ୁଛନ୍ତି, ସେ ଜାଣିନାହାନ୍ତି, କିନ୍ତୁ AI ସିଷ୍ଟମରେ ଆପଣଙ୍କୁ ସେ ଡାକିଦେବ। AI system ଡାକିଦେବ, ସିଟ୍ ନମ୍ବର, ଆପଣ ଯେଉଁ ନାଁଟା ଆପଣ ଦେଇଥିବେ, ଅନଲାଇନ୍ କରନ୍ତୁ କି ଅଫଲାଇନ୍ ଦେଇଥିବେ, ନାଁଟା ଦେଇଥିବେ, ଆପଣ ନାଁ ସହିତ ଆପଣଙ୍କୁ ସେ ଡାକିଦେବ, ଯାହାଫଳରେ ଆପଣଙ୍କୁ ଆଉ ସେ ପ୍ରୋବ୍ଲେମ୍ ବି ଏଥିରେ ଫେସ୍ କରିବା ପାଇଁ ପଡ଼ିବ।
ଆଉ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ଆପଣମାନେ ପାସେଞ୍ଜରକୁ ଦେବେ, କେତେ ଟଙ୍କା ଟିକେଟରେ ତାଙ୍କୁ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ମିଳିବ?
ଦେଖନ୍ତୁ, ନର୍ମାଲ ବସ୍ର ଆ ପୂର୍ବରୁ ଇଏ ରିପ୍ଲେସମେଣ୍ଟ ବସ୍ ହିସାବରେ ଆସିଲା। ଆ ପୂର୍ବରୁ ନିଓ କରିକି ଆମର ଗୋଟେ ବସ୍ଟି ଚାଲୁଥିଲା, ବର୍ତ୍ତମାନ ତା ଜାଗାରେ ଏଇଟା ରିପ୍ଲେସମେଣ୍ଟ ହେଲା। ତ ନିଓ ବସ୍ରେ ପ୍ରାଇସ୍ ଥିଲା 1000 ଟଙ୍କା, 1100 ଟଙ୍କା, କିନ୍ତୁ ଏଥିରେ ପ୍ରାଇସ୍ଟା ବଢ଼ିକି 1100, ସରି, 1200, 1300, 1400 ଟଙ୍କା। 1400 ଟଙ୍କା ଇନକ୍ଲୁଡ଼ିଂ ଡିନର୍ ରହୁଛି। ଡିନରରେ ଆପଣଙ୍କର ଦେଖନ୍ତୁ ଭେଜ୍, ନନ୍ ଭେଜ୍ ରହିବ, କଷ୍ଟମର ଚଏସ୍ ହିସାବରେ ରହିବ, ଯେମିତିକି ରୁଟି, ଆପଣଙ୍କର ପନିର, ଆପଣଙ୍କର ମସରୁମ୍, ସାଲାଡ଼, କୋଲ୍ଡ ଡ୍ରିଙ୍କସ୍, ଆପଣଙ୍କ ସ୍ନାକ୍ସ, ୱାଟର ବଟଲ୍, ଏଇସବୁ ଫ୍ୟାସିଲିଟିସ୍ ରହିବ। ସେମିତି ଆପଣଙ୍କର ନନ୍ ଭେଜ୍ରେ ବି ସେମିତି ରହିବ, ଚିକେନ୍ ରହିବ, ଆପଣଙ୍କର ଆମଲେଟ୍ ରହିବ, ସାଲାଡ଼ ରହିବ, ରୁଟି ରହିବ, ଏମିତି ବିଭିନ୍ନ ପ୍ରକାର 6-7 ଆଇଟମ୍ ରହିବ।
ଗୋଟେ ପ୍ରକାର କହିପାରିବେ ଯେ ହୋଟେଲ ଏବଂ ଯେମିତି ଆପଣ ଟ୍ରେନ୍ ଏବଂ ଏୟାରରେ ଯାଉଛନ୍ତି, ଏରୋପ୍ଲେନ୍, ତାର ମଜା ନେଇପାରିବେ।
ଡେଫିନେଟଲି ଆମର ତ ଏଇଟା ପ୍ରୟାସ ରହିଛି ଆଜ୍ଞା। ଦେଖନ୍ତୁ, ଗୋଟେ ଗାଡ଼ି ଭିତରେ ଯଦି ଜଣେ ପାସେଞ୍ଜର ଟ୍ରାଭେଲ୍ କରୁଛନ୍ତି, ସେ ପ୍ରଥମ ଦେଖିବେ ଗାଡ଼ିର ଫ୍ୟାସିଲିଟିସ୍ ଆଉ କ'ଣ କ'ଣ ଫିଚର୍ସ ଅଛି। ନର୍ମାଲ ଫିଚର୍ସ ଦେଖନ୍ତୁ ଗାଡ଼ିରେ, ଯେମିତିକି ଫାୟାର ସେଫ୍ଟି ହେଉ କିମ୍ବା ଆପଣଙ୍କର ଗାଡ଼ିରେ କମ୍ଫର୍ଟେବୁଲ୍ ହିସାବରେ ଗାଡ଼ିଟି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ରେ ଗାଡ଼ିଟି ବନିଛି ଏବଂ ଗାଡ଼ିର ଯେଉଁ ଫ୍ୟାସିଲିଟିସ୍ ଅଛି, ଲୋକ ଡେଫିନେଟଲି ସେ ଫିଲ୍ କରିବ ଯେ ନାଇଁ, ମୁଁ ଗୋଟେ ହୋଟେଲ ଭିତରେ କିମ୍ବା ମୋ ଘରେ ମୁଁ ରହିକି ଯାଉଛି। ଯାହାଫଳରେ ଗାଡ଼ିରେ ବି ପର୍ସନାଲ୍ ଆପଣ ଟିଭି ଦେଖିପାରିବେ, ଯେକୌଣସି ଚ୍ୟାନେଲ୍ ଚାହିଁବେ ଆପଣ ଚ୍ୟାନେଲ୍ ବି ଦେଖିପାରିବେ। ଆଉ ଗୋଟେ ମେଜର ପଏଣ୍ଟ ଆ ଭିତରେ ଅଛି, ଗୋଟେ ଲୋକକୁ ସପୋଜ ଯାହାର ବାନ୍ତିର ଉଲ୍ଟି ଯେଉଁଟାକୁ କୁହନ୍ତି ଭୋମିଟିଂ ଯାହା ପ୍ରୋବ୍ଲେମ୍ ଥାଏ, ଏଇ ଗାଡ଼ିର ଭୋମିଟିଂ ସିଷ୍ଟମଟା ଅଗର 100 ଲୋକ ଯାଉଛନ୍ତି କିମ୍ବା 40 ଜଣ ଲୋକ ଯାଉଛନ୍ତି, ତାଙ୍କ ମଧ୍ୟରୁ ଯଦି ଭୋମିଟିଂ ଇସ୍ୟୁ 10 ଜଣଙ୍କ ପାଖରେ ଅଛି, ତ ଏଇ ଗାଡ଼ିରେ 10 ଜଣରୁ 3 ଜଣ ଭୋମିଟିଂ କରିବେ, କିନ୍ତୁ ଆଉ 7 ଜଣ ଭୋମିଟିଂ କରିବେନି। କାହିଁକିନା ଆର ଏକ୍ଜଷ୍ଟ ସିଷ୍ଟମଟା ବହୁତ ନ୍ୟୁଲି, ମତଲବ କେହି ବି ଓଡ଼ିଶାରେ କରିନାହାନ୍ତି ଏକ୍ଜଷ୍ଟ ସିଷ୍ଟମଟା, ଯେଉଁଟାକି ଏଥିରେ ଅଛି। ସପୋଜ ଏସି ଫେଲୁଅର୍ ହେଇଗଲା, ତ ସେ ଜାଗାରେ ଏକ୍ଜଷ୍ଟ ସିଷ୍ଟମଟା ବହୁତ ଭଲ କାମ ଦେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଘରର ଫିଲିଂ ଆସିବ ଏବଂ ଗୋଟେ ହୋଟେଲର ଫିଲିଂ ଆସିବ। ଦେଖିବାକୁ ଚାହିଁବି ଯେ ଜଣେ ଯଦି ମହିଳା ହୁଅନ୍ତୁ କିମ୍ବା ଯାତ୍ରୀ ପୁରୁଷ ହୁଅନ୍ତୁ, ଯଦି ଶୌଚାଳୟର ସୁବିଧା ନେବାକୁ ଚାହିଁବେ ତାହେଲେ ଏଠି ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଟ୍ରେନ୍ରେ ଗଲାବେଳେ ଏବଂ ଫ୍ଲାଇଟ୍ରେ ଗଲାବେଳେ ଏସବୁ ସୁବିଧା ପାଇଥାନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଣେ କମ୍ଫର୍ଟେବଲ୍ ଏଠି ଶୌଚାଳୟର ସୁବିଧା ନେଇପାରିବ ଏବଂ ୱାସରୁମ୍ର ସୁବିଧା ମଧ୍ୟ ନେଇପାରିବ, ନିଜର ନିତ୍ୟକର୍ମ ମଧ୍ୟ ସାରିପାରିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନଙ୍କର ବାନ୍ତି ହୁଏ, ବସ୍ରେ ବସିଲେ ବାନ୍ତିର ପ୍ରୋବ୍ଲେମ୍ ହୁଏ, ସେମାନଙ୍କ ପାଇଁ ମଧ୍ୟ ସେମାନେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି ଏବଂ ଏ ଯେଉଁ ଆଡ଼ଜଷ୍ଟ ସିଷ୍ଟମ୍ ରଖିଛନ୍ତି, ଏହାଦ୍ୱାରା ତାଙ୍କର ଆଉ ବାନ୍ତି ହେବନି ଏବଂ ଏକ ପ୍ରକାରର ସୁବିଧା ଏବଂ ସୁରକ୍ଷିତ, ତା ସହିତ ବିଳାସପୂର୍ଣ୍ଣ ଯାତ୍ରା କହିପାରିବା ଏଇ ବସ୍ ଦ୍ୱାରା ସେମାନଙ୍କୁ ମିଳିପାରିବ। ତେବେ ଦେଖିବାର କଥା ଯେ ଗ୍ରାହକ ଏହାକୁ କେତେ ଗ୍ରହଣ କରୁଛନ୍ତି ଏବଂ ଏ ବସ୍ଟି ସେମାନଙ୍କୁ କେତେ ସନ୍ତୁଷ୍ଟି ଯୋଗାଇ ପାରୁଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।